ମହୋତ୍ସବରେ ଏଠି ପ୍ରତିଦିନ ହଜାର ହଜାର ଲୋକ ଏଠି ମାନେ ସମାଗମ ହୋଇଥାଏ। ଭରପୁର ମନୋରଞ୍ଜନ ମଧ୍ୟ ନିଆଳି ଅଞ୍ଚଳ ପ୍ରତ୍ୟେକ ବାସୀକୁ ଉପଭୋଗ କରିଥାନ୍ତି। ଏଠି ପଲିଥିନ୍ କିମ୍ବା ବିଭିନ୍ନ ଜରି ଏଇ ନିଆଳି ମହୋତ୍ସବ ପଡ଼ିଆରେ ପଡ଼ିଥିଲା। ନିଆଳି ମହୋତ୍ସବ କମିଟି ମଧ୍ୟ ଏହାକୁ ସଫା କରିଥିଲା, ଯାହା ପାଖରେ ଖବର ଅଛି। ଏବଂ ଏଇ ଯେଉଁ ପବନ ହେଇଥିଲା ଏବଂ ଅଳିଆ ମଳିଆ ସବୁ ପୁଣି ସଫାଇ ପଡ଼ିଆଟାକୁ ଆବର୍ଜନା ହେଇଥିଲା। ଏବଂ ଆମର ଯେଉଁ ନୋସା ଟ୍ରଷ୍ଟ ନିଆଳି ହାଇସ୍କୁଲର ଯେଉଁ ପୁରାତନ ଛାତ୍ର ଏବଂ ଆମର କିଛି ସାମ୍ବାଦିକ ବନ୍ଧୁ, ବଡ଼ ଭାଇମାନେ ଏବଂ ମୁଁ ବି ନିଜେ ଉପସ୍ଥିତ ଥିଲି ଏବଂ କିଛି ସମାଜସେବୀ ମଧ୍ୟ ଉପସ୍ଥିତ ଥିଲେ। ଆଜି ସେ ଅଳିଆ ଗୁଡ଼ିଆକୁ ଏକାଠି କରାଯାଇ ତାକୁ ନିଆଁ ଲଗାଗଲା। ଏବଂ ଯେଉଁଭଳି ଭାବେ ଚିତ୍ରଣ କରାଯାଉଛି, ନିଆଳିକି ବଦନାମ କରାଯାଉଛି, ଏଥିରୁ କ୍ଷାନ୍ତ ରହିବା ଦରକାର। କାହିଁକିନା ଇଏ ହେଉଛି ମୋ ନିଆଳି। ମୁଁ ଯେତେବେଳେ ଜନ୍ମ ହେଇଛି, ନିଆଳି ଯେହେତୁ ଗୋଟେ ସୁନାମର ନିଆଳି, ଏଠି ସମସ୍ତେ ଆମେ ଗୋଟିଏ ଛାତ ତଳେ, ଗୋଟେ ସଭାରେ, ଗୋଟେ ମଞ୍ଚରେ ଆମେ ଏକାଠି ହେଉ। ଯେତେବେଳେ ଏସବୁ କଥା ଯେତେବେଳେ ଆସେ, ଆମେ ଏକତ୍ରିତ ହେବା, ସାମ୍ନାକୁ ଆସିବା, ଯେଉଁ ସବୁ କ୍ଷେତ୍ରରେ ହେଉ, ସେ ଅଳିଆକୁ ସଫା କରିବା କଥା ହେଉ ବା କେଉଁଠି ଗୋଟେ ଅସୁବିଧା ହେଉ, ସବୁ ଜାଗାରେ ଛିଡ଼ା ହେବା କଥା। ଆମ ନିଆଳି ଏମିତି ଗୋଟେ ଉଦାହରଣ ସୃଷ୍ଟି କରିବା, ଯେକୌଣସି କଥା ଯେଉଁ ବ୍ୟକ୍ତି ଯେଉଁଠି ଥାନ୍ତୁ ନା କାହିଁକି, ଗୋଟେ ଉଦାହରଣ ସୃଷ୍ଟି କରିବା କଥା ଯେ ଅନ୍ୟ ଅଞ୍ଚଳ ବା ଅନ୍ୟ ଜିଲ୍ଲାକୁ ସେଇ ଉଦାହରଣ ସ୍ୱରୂପ ହେଇକି ସେ ଜିଲ୍ଲାକୁ ଗୋଟେ ଏକ୍ଜାମ୍ପଲ୍ ହେବ ଏବଂ ଅନ୍ୟମାନେ ମଧ୍ୟ ଆମ କାର୍ଯ୍ୟକଳାପରେ ସେ ମଧ୍ୟ ନିଶ୍ଚିତ ଭାବେ ଆମ କଥାକୁ ସେ ଗ୍ରହଣ କରିବେ। ନିହାତି ଭାବେ ଯେଉଁ ଆଜି ନିଆଳି ମହୋତ୍ସବ ପଡ଼ିଆ ଆଜି ସଫାସୁତୁରା ହେଇଛି, ଯେଉଁମାନେ ଏଥିରେ ସହଯୋଗ କରିଥିଲେ, ମୋ ପକ୍ଷରୁ ବା କଳିଙ୍ଗ ଟିଭି ପକ୍ଷରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ କରୁଛି। ଏମିତି ଏକମନ ହେଇକି କାର୍ଯ୍ୟ କଲେ ନିଆଳିର ସୁନାମ ରହିବା ସହିତ ନିଆଳିର ସର୍ବାଙ୍ଗୀନ ଉନ୍ନତି ହେବ, ଏଇଟା ମୋର ବ୍ୟକ୍ତିଗତ ମତ।
ମୁଁ ଧୀରେନ୍ଦ୍ର କୁମାର ଦାସ, ଆଉ ମୁଁ ସିଆର୍ପିଏଫ୍ରେ ସର୍ଭିସ୍ କରୁଛି। ବହୁତ ବଢ଼ିଆ କାମ ଆଜି ହେଇଛି। ଏମିତିଆ ଗୋଟେ ଗୋଟେ ଯେଉଁଠି ଆମ କାମ ଆମେ କରିବା, ଏଇଟା ଆମର ଗୋଟେ ବଢ଼ିଆ ଜିନିଷ। ନିଆଳି ଗୋଟେ ଭଲ ମେସେଜ୍ ଯାଉଛି। ଆମ ଏ ତ ଗୋଟେ ଜାତ ପଡ଼ିଆ ଦେଖନ୍ତୁ ଆପଣ, ୟା ଭିତରେ କେତେ ଅପରିଷ୍କାର ହେଇ ପଡ଼ିଥିଲା। ଏବେ ଆପଣ ଟିକେ କ୍ୟାମେରା ବୁଲେଇ ଦେଖାନ୍ତୁ, କେତେ ବଢ଼ିଆ ହେଇଛି ବର୍ତ୍ତମାନ। ଏଇ ଯେଉଁ ଜାତ ପଡ଼ିଆ ଆମର, ଏଇଟା ଗୋଟେ ହିଷ୍ଟୋରିକାଲ ହେରିଟେଜ୍। ଆମ ନିଆଳିର ଏଇଟା ଗର୍ବ, ସ୍ୱାଭିମାନ। ତେଣୁ ଏଇଟାକୁ ଅଳିଆ ହେଇ ପଡ଼ିଲେ ଆମକୁ ବହୁତ ଦୁଃଖ ଲାଗେ। ତେଣୁ ଏଇଟା ଆମେ ଦେଖିଲୁ, ଗୋଟେ ଖବର ପାଇଲୁ ମିଡ଼ିଆରୁ ଯେ ଏଇଟା ଗୋଟେ ଅପରିଷ୍କାର ହେଇ ପଡ଼ିଛି, ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ତାପରେ ଏଇଟା ତାର ଗୋଟେ ଏଣ୍ଡିଙ୍ଗ ହେବା କଥା। ଯେହେତୁ ନ ହେଇପାରିଛି, କିଛି ଅସୁବିଧା ନାହିଁ। ଆମେ ମାନେ ଅଛୁ ନିଆଳିବାସୀ, ଆମେ ଅପରିଷ୍କାର କରିଥିଲୁ, ଆମେ ହିଁ ତାକୁ ସଫା କରିବା। ଆମେ ଏକାଠି ଆଜି ହେଲୁ। ନିଆଳିର ନୋସା ଟ୍ରଷ୍ଟ ଏଇ ଯେଉଁ ବଢ଼ିଆ କାମଟି କରିଛି, ଆମର ନିଆଳିର ଯେଉଁମାନେ ବୁଦ୍ଧିଜୀବୀ, ଆଡ଼ଭୋକେଟ୍ ରହିଲେ, ତାଙ୍କର ସେମାନେ ଆସିଥିଲେ, ସାମ୍ବାଦିକ ଭାଇମାନେ ଆସିଥିଲେ, ପ୍ଲସ୍ ଅନ୍ୟମାନେ ଯେଉଁମାନେ ଛାତ୍ର ଛାତ୍ରୀ ସେମାନେ ବି ଆସିଥିଲେ। ଏଇଟା ଏତେ ବଢ଼ିଆ ବର୍ତ୍ତମାନ ହେଇଗଲା, ଏଇଟା ବି ଖୁସି ଲାଗୁଛି। ଆମେ ଗୋଟେ ଜିନିଷ ଷ୍ଟାର୍ଟ କରିବା, ତାକୁ ଏଣ୍ଡିଙ୍ଗ କରିବା, ଏଇଟା ଗୋଟେ ବଢ଼ିଆ ମେସେଜ। ଏଇ ଖାଲି ଏଇଠୁ ଷ୍ଟାର୍ଟ ହେଲା, ଏଇଟା ତ ଆମେ ଫିଜିକାଲି ଏଇଟା କଲେ। ତା ଭିତରେ ଆଉ ଗୋଟେ ଜିନିଷ ଆମ ନିଆଳିରେ ମୁଁ ଯାହା ମୋର ଏକ୍ସପିରିଏନ୍ସ, ଆମର ଟିକେ ସବୁ ବଢ଼ିଆ ଅଛି, ସମସ୍ତେ ବଢ଼ିଆ ବଢ଼ିଆ କାମ କରୁଛନ୍ତି। ତାକୁ ଟିକେ ଏକାଠି ହେଇକି ଆମେ ଆମ ମାନସିକତା ଆଉ ଟିକେ ପଜିଟିଭ୍ ଆଡ଼ିକି ନେଇକି କଲେ ଦେଖିବେ ଆପଣ, ଆଉ ଏଇ ଆଗାମୀ ଦିନମାନଙ୍କରେ ଆମେ ବଢ଼ିଆ ଆଗରେ ଆମେ ବିକାଶ, ସମସ୍ତେ ଆସନ୍ତୁ, ବିକାଶ ପଥରେ ସାମିଲ ହୁଅନ୍ତୁ, ଆଉ ଗୋଟେ ବଢ଼ିଆ ନିଆଳି ଆମେ ବନେଇକି ଦେଖେଇବା। ଏଇଟା ଗୋଟେ ଆମର ମେନ୍ ଆମର ଟାର୍ଗେଟ୍।
ମୁଁ ଡାକ୍ତର ଚିତ୍ତରଞ୍ଜନ ମିଶ୍ର। ଆଜିର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କାରଣ ଏଥିରେ ଗୋଟିଏ ଆମର ବାର୍ତ୍ତା ଯାଉଛି ସମସ୍ତଙ୍କ ପାଖକୁ ଯେ ଆମର ମଧ୍ୟ କିଛି କର୍ତ୍ତବ୍ୟ ରହିଛି ଏବଂ ଆମେ କରିବା ଉଚିତ। ସେଟା କିଏ କରିବା କଥା, କାହିଁକି ହେଇନି, ସେ ତ ଅଲଗା କଥା। ଉଦ୍ୟମ ହେଇଥିଲା, ଏଗୁଡ଼ିକ ସବୁ ପଡ଼ିଛି, ଯେଉଁଗୁଡ଼ିକ ପ୍ଲାଷ୍ଟିକ୍, ପଲିଥିନ୍, ଏଗୁଡ଼ିକ ତ ମୂଳରୁ ବ୍ୟବହାର ହେବା ଉଚିତ ନଥିଲା, କିନ୍ତୁ ବ୍ୟବହାର କରାହେଇଛି। ତାକୁ ଠିକ୍ ଭାବରେ ପକାଇବା ପାଇଁ ଜାଗା ନଥିଲା, ଯେଉଁଥିପାଇଁ ଚାରିଆଡ଼େ ଇତସ୍ତତ ଭାବରେ ପଡ଼ିଛି। ତ ତାକୁ ସଫା କରିବାକୁ ଚେଷ୍ଟା ଯେଉଁ ହେଇଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ହେଇପାରିନଥିଲା। ଏବେ ମଧ୍ୟ ବହୁ ପରିମାଣରେ ସେଇ ଅଳିଆ ଆବର୍ଜନା ଚାରିଆଡ଼େ ଜମି ରହିଥିଲା। ଏଥିପାଇଁ ବିଭିନ୍ନ ସମୟରେ ସାମ୍ବାଦିକ ଭାଇମାନେ ଆମ ନିଆଳିର ଦୃଷ୍ଟି ଆକର୍ଷଣ କଲା ଭଳି ସମ୍ବାଦ ସବୁ ଆମର ଆସିଥିଲା ସମ୍ବାଦପତ୍ରରେ। ତେବେ ଆଜି ଗୋଟିଏ ଉଦ୍ୟମ କରାଗଲା, ଆମର ନିଆଳି ହାଇସ୍କୁଲର ଯେଉଁ ପୁରାତନ ଛାତ୍ରମାନେ ଅଛନ୍ତି, ତାର ଗୋଟିଏ ଟ୍ରଷ୍ଟ କରାହେଇଛି ନିଆଳିର ଅଞ୍ଚଳର ଉନ୍ନତି ପାଇଁ। ତା ତରଫରୁ ଏବଂ ତା ସହିତ ସବୁ ଆମ ନିଆଳିର ସାମ୍ବାଦିକ ଭାଇମାନେ ଆଜି ଉପସ୍ଥିତ ଅଛନ୍ତି, ଆମ ସହିତ ଯୋଗ ଦେଇଛନ୍ତି। ସେଥିପାଇଁ ଆମେ ଚେଷ୍ଟା କଲୁ ଯେ ଗୋଟେ ବାର୍ତ୍ତା ଦେବା ପାଇଁ ଯେ ଆମର ମଧ୍ୟ କିଛି କର୍ତ୍ତବ୍ୟ ରହିଛି, ଆମେ କରିବା ଉଚିତ ଏବଂ ଆସନ୍ତା ବର୍ଷକୁ ନିଆଳି ମହୋତ୍ସବର ଯେଉଁମାନେ ଉଦ୍ୟୋକ୍ତା ରହିବେ ବା କରିବେ, ସେମାନେ ମଧ୍ୟ ସଚେତନ ହେବେ ଏବଂ ଏ ଦିଗରେ ମଧ୍ୟ ପଦକ୍ଷେପ ନେବେ ମୂଳରୁ।
ନା, ଏଇଟା ହେଉଛି ଆମ ନିଆଳିର ଗୋଟେ ସମ୍ମାନର ବିଷୟ, ନିଆଳିର ଗୋଟେ ଇଜ୍ଜତର ବିଷୟ, ନିଆଳିର ଗୋଟେ ସ୍ୱାଭିମାନର ବିଷୟ। ନିଆଳିରେ ଆମର ଗୋଟେ ମାଘ ସପ୍ତମୀ ଯାତ୍ରା ହୁଏ, ଯେଉଁ ଯାତ୍ରାଟାକୁ ବଢ଼ାଇବା ପାଇଁକି ମାନେ ନିଆଳିବାସୀ ବା ସ୍ଥାନୀୟ ବିଧାୟକଙ୍କ ଉଦ୍ୟମରେ ଗୋଟେ ନିଆଳି ମହୋତ୍ସବ ତା ଦେହ ଯୋଡ଼ାଗଲା। ଯେଉଁ ଯୋଡ଼ାଗଲା, ତା ଦେହକୁ ଉପଭୋଗ କରିବା ପାଇଁ ଏ ଅଞ୍ଚଳର ବହୁ ମା ଭଉଣୀ, ବୁଢ଼ା ବୁଢ଼ୀଠୁ ଆରମ୍ଭ କରି ସମସ୍ତ ଯୁବକ ଯୁବତୀଠୁ ଆରମ୍ଭ କରି ସମସ୍ତରୁ ପ୍ରାୟ ଲକ୍ଷାଧିକ ଲୋକମାନଙ୍କର ସମାଗମ ଏଇଠି ହେଇଥିଲା। ହେଇସାରିଲା ପରେ କିଛି ତ ଯେମିତି ହେଲେ ଅଳିଆ ଆବର୍ଜନା ଯେମିତି ହେଲେ ପଡ଼ିବ, ପ୍ଲାଷ୍ଟିକ୍ ଯୁଗ ବନ୍ଦ ହେଇସାରିଲେ ମଧ୍ୟ କିଛି ପଡ଼ିବ। କିନ୍ତୁ ସେଇଟାକୁ ଆମେ ସଚେତନ ହେଇକି ସଫା ନ କରିକି ତାର ବାର୍ତ୍ତାଟାକୁ ବାହାରକୁ ଦେବା, ଦୁର୍ଗନ୍ଧ ବାର୍ତ୍ତାଟା, ସେଇଟା ମୁଁ ପସନ୍ଦ କରେ ନାହିଁ। କାହିଁକିନା ଆଗେ ମୁଁ ଦେଖେ ମୁଁ ନିଆଳି।
ଯେହେତୁ ମୋର ବି କର୍ତ୍ତବ୍ୟ ଅଛି, କାହିଁକିନା ମୋ ଭାଇ, ମୋ ବାପା, ମୋ ସ୍ତ୍ରୀ, ମୋ ପିଲା ଆସିକି ଏଇ ଯାତ୍ରା ଦେଖିଛନ୍ତି, ଏଇ ଯାତ୍ରାକୁ ଅନୁଭବ କରିଛନ୍ତି, ସେମାନେ ବି ଏଇଠି ଅଳିଆ ପକାଇଛନ୍ତି। ତେଣୁ ମୋ ଘରକୁ କାହିଁ ମୁଁ ସଫା ନ କରିକି ଅନ୍ୟ ଆଡ଼କୁ କାହିଁ ଆଙ୍ଗୁଠି ଦେଖାଇ କହିବି? ସେଥିପାଇଁ ଆଜି ମୁଁ ଧନ୍ୟବାଦ ଦେଉଛି ଯେ ନିଆଳି ହାଇସ୍କୁଲର ପୂର୍ବତନ ଛାତ୍ର ସଂଘକୁ, ସେମାନଙ୍କ ଆହ୍ୱାନ କ୍ରମେ ଆଜି ଆମେ ନିଆଳି ପ୍ରେସ୍ କ୍ଲବର ଯେଉଁମାନେ ସମାଜକୁ କୁସଂସ୍କାରକୁ ଦୂର କରିକି ସୁବାର୍ତ୍ତା ଦିଅନ୍ତି, ସେଇ ସାମ୍ବାଦିକମାନେ ଆଜି ଆସିକି ଏଇ କାମରେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ବିଶେଷ କରିକି ଏ ସଫା କାର୍ଯ୍ୟ ମଧ୍ୟ ପଞ୍ଚାୟତ ତରଫରୁ କରାଯାଏ ଆଜ୍ଞା। ଆମ ପାନ ଚାଷରେ ଯାତ୍ରା କରାଯାଏ, ପାନ ଚାଷ ତରଫରୁ ସଫା କରାଯାଏ, ସଫା କରାଯାଇଥିଲା, କିନ୍ତୁ ପାଗ ଯୋଗୁରୁ, ରହିବା ତ ପାଗ ଯୋଗୁରୁ, ବର୍ଷା ଯୋଗୁରୁ ସଫା କାର୍ଯ୍ୟ ଟିକେ ଅଧା ରହିଗଲା, ଯେଉଁଟା ରହିଲା। ଆମ ଗାଁର ଲୋକମାନେ ମଧ୍ୟ ସଫା କାର୍ଯ୍ୟରେ ସହଯୋଗ କରିଛନ୍ତି। ଏଇ ଯେଉଁ ଗାଁ କଥା ସବୁ କାଗଜ ମାଧ୍ୟମରେ ବାହାରିଛି, ସେ ଗାଁ ଲୋକ ଆମର କେହି ଅଭିଯୋଗ କରନ୍ତିନି, କାହିଁକିନା ଯାତ୍ରା ହେଉଛି ଆମର। ତେଣୁକରି ଆମେ ସଫା କରିବାର କର୍ତ୍ତବ୍ୟ ଥିଲା, ଆଜି ଆମେ ସଫା କରୁଛୁ, ଖୁସି ଏଥିପାଇଁ କି ଆଉ ନିଆଳି କେବେ।